ଚରିତ୍ର ବହୁତ କମ୍ କରିବାକୁ ମିଳେ, ସ୍ପେଶାଲି ଷ୍ଟିରିଓଟିପିକାଲ ହିରୋ କ୍ୟାରେକ୍ଟର ସମସ୍ତଙ୍କୁ ମିଳେ। ହିରୋଇନ୍ ସାଙ୍ଗେ ନାଚିବ, ରୋମାଣ୍ଟିକ୍ ଡାଇଲଗ୍ କହିବ, ଫାଇଟିଂ କରିବ, କିନ୍ତୁ ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର କରିବା ପାଇଁ ବହୁତ କମ୍ ମିଳେ। ମୋତେ ମିଳୁଛି ସୁଯୋଗ। ଆମ ନିର୍ଦ୍ଦେଶକ ଆଉ ରାଇଟର ଭାବୁଛନ୍ତି ସେମିତି କ୍ୟାରେକ୍ଟର ହିରୋକୁ ନେଇକି। ଓଡ଼ିଆ ସିନେମାରେ ବହୁତ କମ୍ ହୁଏ। ମୋତେ ସେ ସୁଯୋଗ ମିଳୁଛି, ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଧନ୍ୟବାଦ ଜଣେଇବି ଆମ ନିର୍ଦ୍ଦେଶକ, ଆମ ରାଇଟରଙ୍କୁ ଓଡ଼ିଆ ସିନେମାରେ ଏମିତି ଚରିତ୍ର ଭାବିବା ପାଇଁ, ଆଉ ପ୍ରଡ୍ୟୁସରକୁ ବି ଧନ୍ୟବାଦ ଜଣେଇବି ହିରୋକୁ ନେଇକି ଏମିତି ବଜେଟ୍ର ଏବଂ ଏମିତି ଚରିତ୍ର ଭାବିବା ପାଇଁ। ମୁଁ ବହୁତ ଖୁସି ଯେ ମୋତେ ନେଇକି ସେ କ୍ୟାରେକ୍ଟରଟି ସେମାନେ ଭାବିଛନ୍ତି। ସେ ନାଁକୁ ନେଇକି ଆମେ 2 ମାସ ଖଣ୍ଡେ ଭାବିଛୁ, ଆଉ ବହୁତ ବହି ପଢ଼ିଛୁ, ଉପନିଷଦ ପଢ଼ିଛୁ। ପଢ଼ିଲା ପରେ ଆମେ ଡିସାଇଡ଼୍ କରିଛୁ ଏ ନାଁଟି ଦେବୁ ବୋଲି। ସିନେମାକୁ ନେଇକି ଏ ନାଁର ବହୁତ ରେଲେଭେନ୍ସ ଅଛି। ଆପଣ ଦେଖିଲେ ସିନେମାଟି ଜାଣିପାରିବେ। ଚେଷ୍ଟା ରହିବ ଯେ ମୋର ଯେଉଁ ପୂର୍ବ ଫିଲ୍ମରେ ଯେଉଁ ଭର୍ଜନ ଦେଖିଥିଲେ, ଏଇ ଫିଲ୍ମ ମାଧ୍ୟମରେ ମୋର ଗୋଟେ ଅପଡେଟେଡ଼ ଭର୍ଜନ ଦେଖିବେ।
2009ରୁ 2024 ଦୀର୍ଘ ଯାତ୍ରା, ଏହା ଭିତରେ
କେତେ ବର୍ଷ ହେଲା?
ସେଇଟା ତ ଆପଣଙ୍କର 14-15 ବର୍ଷ ହେଇଗଲା।
ହଁ, ବୁଢ଼ା ହେଇଗଲା।
ତ ସେଥିରେ ବାବୁସାନ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେବା ସହିତ ଆଜି ପ୍ରଡ୍ୟୁସର ଭୂମିକା ବି ନିଭାଇବାକୁ ଯାଉଛନ୍ତି, ତ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ପ୍ରଡ୍ୟୁସ୍ କରିଛି ପୂର୍ବରୁ। ଏଇ ଫିଲ୍ମରେ ବେଶୀ ଧ୍ୟାନ ଆକ୍ଟିଂରେ ରହିବ ଏବଂ ଯେହେତୁ କଷ୍ଟିଆ କ୍ୟାରେକ୍ଟରଟେ ଅଛି, ବେଶୀ ନର୍ଭସ୍ ଅଛି। ଯେହେତୁ ଏମିତି କ୍ୟାରେକ୍ଟର କେବେ କରିନି, ସେଇଥିପାଇଁ ବେଶୀ ନର୍ଭସ୍ ଅଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଶା କରୁଛି। ସବୁ ଫିଲ୍ମ ମୋ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସବୁ ଫିଲ୍ମରେ ପରିଶ୍ରମ ଥାଏ। ଏଇ ଫିଲ୍ମର କ୍ୟାରେକ୍ଟର ଆଗରୁ କେବେ ଏମିତି ଫିଲ୍ମର କ୍ୟାରେକ୍ଟର ମୋତେ ମିଳିନି, ଯେହେତୁ ଏଇ ଫିଲ୍ମରେ ନର୍ଭସ୍ ଟିକେ ବେଶୀ ଅଛି। ବହୁତ ଦିନର ଇଚ୍ଛା ଥିଲା ଗୋଟେ ନେଗେଟିଭ୍ ଗ୍ରେ ସେଡ଼୍ର କ୍ୟାରେକ୍ଟର କରିବି, ତ ପାଖାପାଖି ସେମିତି ଗୋଟେ କ୍ୟାରେକ୍ଟର ମିଳିଛି। ତ ଫିଲ୍ମ ଦେଖିଲେ ଜାଣିବେ। ଫିଲ୍ମ ଭଲ ଥିଲେ ଆକ୍ସେପ୍ଟ କରିବେ। ଟାଇଟଲ୍ ଆନାଉନ୍ସମେଣ୍ଟଟା ଯେଉଁ ହେଲା, ଏଇଟା ବେଶୀ ପହଞ୍ଚିବ ଲୋକମାନଙ୍କ ପାଖରେ। ତ ନିଜର ଅପଡେଟେଡ଼ ଭର୍ଜନଟା ଦେବି, ପରିଶ୍ରମ ଟିକେ ଅଧିକା କରିବା, ନିଶ୍ଚୟ ପହଞ୍ଚିବ।